कोरोना पॉजिटिव ଦିନକୁ ଦିନ ବଢ଼ି ଚାଲିଥିବାରୁ ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀମାନେ ଏହାଦ୍ୱାରା ବେଶୀ ଆକ୍ରାନ୍ତ ହେବା ଫଳରେ ରାଜ୍ୟ ସରକାର ସମସ୍ତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ସମେତ ହଷ୍ଟେଲଗୁଡ଼ିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାସହ ରାଜଧାନୀରେ ଥିବା 16ଟି ସରକାରୀ ହଷ୍ଟେଲଗୁଡ଼ିକୁ ବନ୍ଦ କରିଦିଆଯାଇଛି। ସେହିପରି ବିଏମ୍ସିର 76ଟି ୱାର୍ଡରେ ଥିବା 700ରୁ ଉର୍ଦ୍ଧ୍ୱ ଘରୋଇ ହଷ୍ଟେଲଗୁଡ଼ିକ ରହିଛି। ଆବଶ୍ୟକ ପଡ଼ିଲେ ସେ ସବୁ ବନ୍ଦ କରାଯିବ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି। ଗତ କିଛିଦିନ ତଳେ ଏକ ଘରୋଇ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା 30ରୁ ଅଧିକ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ବାହାରିବା ପରେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଘରୋଇ ହଷ୍ଟେଲ ବୋଲି ଜଣାପଡ଼ିଥିଲା। ସରକାରୀ ହଷ୍ଟେଲରେ 3ରୁ 4 ଜଣ ରହୁଥିବା ବେଳେ ଘରୋଇ ହଷ୍ଟେଲରେ 8ରୁ 10 ଜଣ ରହୁଛନ୍ତି। ସରକାରୀ ହଷ୍ଟେଲଗୁଡ଼ିକୁ ସରକାର ବନ୍ଦ କରିବା ପାଇଁ ଘୋଷଣା କରିଥିବା ବେଳେ ଘରୋଇ ହଷ୍ଟେଲଗୁଡ଼ିକ ବନ୍ଦ ନେଇ ଦାବି ଜୋର ଧରିଛି। ରାଜଧାନୀର ବିଭିନ୍ନ ଘରୋଇ ହଷ୍ଟେଲରେ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଥିବାରୁ ବିଏମ୍ସି ତୁରନ୍ତ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ହେଲେ କେଉଁ ଆଧାରରେ ହଷ୍ଟେଲଗୁଡ଼ିକ ଚିହ୍ନଟ କରାଯିବ, କ'ଣ ପଦକ୍ଷେପ ନିଆଯିବ, ସେଥିନେଇ ଅଡ଼ୁଆରେ ପଡ଼ିଛି ବିଏମ୍ସି। ଏନେଇ ବିଏମ୍ସି କମିଶନ କହିଛନ୍ତି, ଯଦି 3ରୁ 4 ଜଣ ପିଲା ରୁମ୍ ଘର ଭଡ଼ା ନେଇ ରହୁଛନ୍ତି, ତାହେଲେ ତାକୁ ହଷ୍ଟେଲ କୁହାଯିବ ନାହିଁ। ଘର ଭଳି ସେମାନେ ସେଠାରେ ଚଳୁଛନ୍ତି। ତେବେ ଯେଉଁମାନେ ହଷ୍ଟେଲ ଭଳି ରହୁଛନ୍ତି, ସେଗୁଡ଼ିକୁ ବନ୍ଦ କରିଦିଆଯିବ। Bureau report, Aftab news.